ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଅକ୍ଟୋବର ମାସର ରାଶିଫଳ 1 ଅକ୍ଟୋବର 2025 ଠାରୁ 31 ଅକ୍ଟୋବର 2025, ଏକ ମାସ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟଶାଳୀ ରାଶି। ରାଶି ଚକ୍ରର ଅଷ୍ଟମ ରାଶି ଚକ୍ର ହେଉଛନ୍ତି ବିଛା ରାଶି। ଯେଉଁ ମିତ୍ରମାନଙ୍କର ନାମ ରାଶିରେ ବିଛା ରାଶି ହେଉଥିବ, ବିଶାଖା, ଅନୁରାଧା, ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଦର୍ଶକ ବନ୍ଧୁ, ଅକ୍ଟୋବର ମାସର ରାଶିଫଳ ଅନୁସାରେ ଆପଣ ଜାଣିବା ପାଇଁ ଉତ୍କଣ୍ଠା ଥିବ, ଉତ୍ସାହ ଥିବ। ତେଣୁ ନିଶ୍ଚିନ୍ତ ରୂପରେ ଟପିକ୍ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ବିଛା ରାଶି, ମଙ୍ଗଳ ହେଉଛନ୍ତି ଅଧିପତି ଗ୍ରହ। ଚିନ୍ତା ଏବଂ ଆପଣଙ୍କର ବହୁତ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଆପଣଙ୍କ ପାଇଁ ଶ୍ରେଷ୍ଠ ହୋଇଥାଏ। ବିଶେଷ କରି ଏ ମାସରେ ଆପଣ ପର୍ଯ୍ୟାପ୍ତ ଭାବରେ ଶୁଭ ଫଳ ପ୍ରାପ୍ତ କରାଇବେ। ମାନସିକ କ୍ଷେତ୍ରରେ ଉତ୍ସାହ ସୃଷ୍ଟି ହେବ, ଦୂର ଚିନ୍ତାର ଅନ୍ତ ଘଟିବ, ସ୍ୱାସ୍ଥ୍ୟ ଭଲ ରହିବ। ବା କୌଣସି ଯଦି ଆପଣ ଭାବିଛନ୍ତି କୌଣସି କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟିକି ଆପଣ ତ୍ୱରାନ୍ୱିତ କରିପାରିବେ, ସଫଳତା ପ୍ରାପ୍ତି ହେବ। ଆର୍ଥିକ କ୍ଷେତ୍ରରେ ପ୍ରଗତି ହେବା ସହିତ ଅର୍ଥ ନେଣଦେଣ ସୁବିଧା ସୁଯୋଗ ପାଇବେ। କୌଣସି ଜାଗାରେ ବାକିଆ ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ ବା ଧନ ସଞ୍ଚୟ କରିବା ଆପଣଙ୍କର କ୍ଷେତ୍ରରେ ବହୁତ ଶୁଭ ରହିବ। ପୂର୍ବରୁ ଯଦି କୌଣସି ପ୍ରକାର କ୍ଷେତ୍ରରେ କିଛି ଅର୍ଥ ପରିଶୋଧ କରିବାର କିଛି ଅସୁବିଧା ଥାଏ, ତାହେଲେ ଏ ମାସରେ ମଧ୍ୟ ଆପଣ ଅର୍ଥ ପରିଶୋଧ କରିପାରିବେ ଏବଂ ନିଜର ମଧ୍ୟ ଆର୍ଥିକ ସ୍ଥିତିକି ସୁଦୃଢ଼ କରିପାରିବେ। ଆପଣଙ୍କର ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ଉତ୍ସାହର ସହିତ ଅଧ୍ୟୟନ କ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ। ପ୍ରେମ ସମ୍ପର୍କରେ ମଧ୍ୟ ବୁଝାମଣା ଭଲ ରହିବ। ଉଭୟଙ୍କ ଭିତରେ ଛୋଟ ଛୋଟ କଥାକୁ ନେଇ ଯେଉଁ ବାଦ ବିବାଦ ଥିଲା, ତା ଅନ୍ତ ଘଟିବ, ସମ୍ପର୍କ ଆଗକୁ ବୃଦ୍ଧି ଘଟିବ ଏବଂ ବିଶେଷ କରି ଉଭୟଙ୍କ ଭିତରେ ଭଲ ଚିନ୍ତାଧାରାର କୌଣସି ଗୋଟିଏ ରାସ୍ତା ବାହାରିବ, ଆପଣ ସେଥିରେ ସଫଳତା ପ୍ରାପ୍ତି କରିବେ। ବିଶେଷ କରି ବନ୍ଧୁଲାଭ ସହିତ ନୂତନ ଗୃହ ନିର୍ମାଣ ବା ଆପଣଙ୍କର ଭୂମି ଯୋଗରେ ମଧ୍ୟ ସୁବିଧା ସୁଯୋଗ ହାସଲ କରିପାରିବେ। ଦୂରାନ୍ତର ଯାତ୍ରା କରିପାରିବେ। ଆପଣଙ୍କର ବିଶେଷ କରି କର୍ମଜୀବୀ ମହିଳା ଗୃହିଣୀମାନେ ସେମାନଙ୍କର ପାରିବାରିକ ମାନସିକ ସ୍ତରରେ ସେମାନେ ଉନ୍ନତି କରିବା ସହିତ ଆର୍ଥିକ ପ୍ରଗତି ହେବ। ବ୍ୟବସାୟିକ ବା କର୍ମକ୍ଷେତ୍ରରେ ସେମାନଙ୍କୁ ମଧ୍ୟ ଅନେକ ସୁବିଧା ସୁଯୋଗ ହାସଲ କରିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ବୃଦ୍ଧି ହେବ। କୌଣସି ଯଦି କାର୍ଯ୍ୟ ବାକି ପଡ଼ିଥିଲା, ସେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରି ସଫଳତା ପ୍ରାପ୍ତି ପାଇପାରିବେ। ସନ୍ତାନମାନଙ୍କୁ ନେଇକି ମଧ୍ୟ ଶୁଭ ବାତାବରଣ ସୃଷ୍ଟି ହେବ। ଏ ମାସର ଜନ୍ମିତ ସନ୍ତାନ ନିଶ୍ଚିନ୍ତ ଭାବରେ ଉଚ୍ଚ କୋଟିର ଗ୍ରହ ଯୋଗଟି ପାଇବ। ବିଶେଷ କରି ଆପଣଙ୍କର ବ୍ୟବସାୟିକ କ୍ଷେତ୍ରରେ ନୂତନ ବା ପୂର୍ବ ବ୍ୟବସାୟକୁ ନେଇ ଆପଣ ବହୁତ ଖୁସି ବା ଉତ୍ସାହର ସହିତ ବ୍ୟବସାୟରେ ଆପଣ ବହୁତ ଖୁସି ହେବେ। ଆର୍ଥିକ କ୍ଷେତ୍ରରେ ଆପଣ ଉନ୍ନତି ହେବା ସହିତ ସଞ୍ଚୟ କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପାଇବେ। ବ୍ୟବସାୟରେ ଯଦି ପୂର୍ବରୁ କୌଣସି ବାଦ ବିବାଦ ଥିଲା, ତାହାର ସମାଧାନ ହେବ। ବିଶେଷ କରି ଅର୍ଥ ନେଣଦେଣ କ୍ଷେତ୍ରରେ ଆପଣ ଅନେକ ସୁବିଧା ସୁଯୋଗ ହାସଲ କରିପାରିବେ। ଏ ମାସରେ କର୍ମ ନିଯୁକ୍ତି ସହିତ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ପ୍ରାପ୍ତ ହୋଇପାରିବେ। ଯେଉଁମାନେ ନିଯୁକ୍ତି ପ୍ରାପ୍ତ କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପଦୋନ୍ନତି ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନେକ ସୁବିଧା ସୁଯୋଗ ପାଇବେ, ସମ୍ମାନ ମଧ୍ୟ ମିଳିବ। ରାଜନୀତି କ୍ଷେତ୍ରରେ ଆପଣଙ୍କର ଅନେକ ସମସ୍ୟା ଯେଉଁ ଥିଲା ଦୂର ହେବ। ରାଜନୀତି କ୍ଷେତ୍ରରେ ସମ୍ମାନ ସହିତ ସମସ୍ତ କାର୍ଯ୍ୟ କରିବେ। ସମସ୍ତଙ୍କୁ ଏକଜୁଟ କରି ବା ଗୋଟିଏ ଭଲ ଡିସିସନ ନେଇକରି ଆପଣ ସଫଳତା ପାଇବାର ଯୋଗ ମଧ୍ୟ ରହିଛି। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖା ଦେଇପାରେ, ସେମାନଙ୍କର ଯତ୍ନ ନେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଏ ମାସରେ ଆଉ ଗୋଟିଏ ବିଷୟବସ୍ତୁ ହେଉଛି ଧାର୍ମିକ ପରିବେଶ ଭିତରେ ଆପଣ ନିଜ ନିୟୋଜିତ ହେବେ। ମାନସିକ ସ୍ତରରେ ଅନେକ ଉତ୍ସାହ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତୀର୍ଥାଟନ ଯୋଗ ମଧ୍ୟ ରହିଛି। ଦ୍ରବ୍ୟ କ୍ରୟ କରିବା ଏ ମାସର ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ହେବ ଏବଂ ବହୁତ କ୍ଷେତ୍ରରେ ଆପଣ ଆଗଭରି ସମସ୍ତ କାର୍ଯ୍ୟ କରିବା, ସଫଳତା ପ୍ରାପ୍ତି ହେବ, ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିବ। ପ୍ରତିକାର ସ୍ୱରୂପ ପ୍ରତି ମଙ୍ଗଳବାର ଦିନ ହନୁମାନ ଚାଳିଶା ପଠନ କରନ୍ତୁ। ହନୁମାନଙ୍କୁ ଲାଲ ପୁଷ୍ପ, ଲାଲ ଚନ୍ଦନ ବା ଲାଲ ସିନ୍ଦୁର ଦେଇ ହନୁମାନଙ୍କୁ ପୂଜା କରିବା ସହିତ ହନୁମାନଙ୍କର ଓଁ ହଂ ହନୁମନ୍ତେ ନମଃ ଏହି ମନ୍ତ୍ର 21 ଥର ପାଠ କରନ୍ତୁ। ଜଳଚର ଜୀବଙ୍କୁ ପ୍ରତି ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ। ଅନେକ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତ ହେବ। ଆଲୋଚନା ବିଷୟବସ୍ତୁକୁ ଏଇଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।